ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିବେ। ପ୍ରଥମେ ମୁଁ ପଞ୍ଚୁକର ଶୁଭକାମନା ସମସ୍ତ ଓଡ଼ିଶାବାସୀଙ୍କୁ ଜଣାଉଛି। ସବୁଦିନ ପରି ମୁଁ ଆଜି ଠାକୁର ପୂଜା କରିକି ଆସିକି ପହଞ୍ଚି ଯାଇଛି ମା ବୃନ୍ଦାବତୀଙ୍କ ପାଖରେ ମୁରୁଜ ପକାଇବା ପାଇଁ। ୟା ପୂର୍ବରୁ ଯେଉଁ ମୁରୁଜ ଭିଡ଼ିଓ ମୁଁ ବନେଇଥିଲି, ସେଥିରେ ମୁଁ ମାସ ସାରା କ'ଣ ମୁରୁଜ ପକାଏ ମୁଁ ସେଇଥିରେ ଦେଖେଇଥିଲି। ଆଜି କିନ୍ତୁ ମୁଁ ଦେଖେଇବି କି ମୁଁ ପଞ୍ଚୁକରେ କ'ଣ କ'ଣ ମୁରୁଜ ପକାଏ। ଆଉ ସେଇ ଭିଡ଼ିଓରେ ମୋତେ ବହୁତ ଜଣ କମେଣ୍ଟରେ ଲେଖିଛନ୍ତି, ଆପଣ ତିନି ଠାକୁରଙ୍କର କାହିଁକି ମୁରୁଜ ପକେଇଲେନି, ଆହୁରି ବହୁତ ସାରା ଜିନିଷ ଅଛି, ଆପଣ କାହିଁକି ପକେଇଲେନି। ପ୍ରଥମେ ମୁଁ କ୍ଷମା ମାଗୁଛି କି ମୁଁ କହିବାକୁ ଭୁଲି ଯାଇଥିଲି ଯେ ମୁଁ ସକାଳୁ ବହୁତ ସାରା କାମ ରହେ। ମୋର ହଜବେଣ୍ଡ 12ଟା ବେଳକୁ ଖାଇକି ଅଫିସ୍ ଯାଆନ୍ତି। ମୋତେ ବ୍ରେକଫାଷ୍ଟ, ଲଞ୍ଚ ବନେଇବାର ଅଛି, ପୁଣି 2ଟା ଛୋଟ ଛୁଆ, ତାଙ୍କୁ ଖୁଆଇବାର ଅଛି। ସେଥିପାଇଁ ମୋତେ ସମୟ ବିଲକୁଲ ବି ହୁଏନି, ପ୍ରଥମ କଥା। ସେକେଣ୍ଡ ଜିନିଷ ହେଉଛି କି ମୋର ଏଠି ଜାଗା ବହୁତ ହି କମ୍। ବାଲକୋନିରେ ମୁଁ ଗଛ ଫଛ ଲଗେଇ ଦେଇଛି, ସେଥିପାଇଁ ସ୍ପେସ୍ କମିଯାଇଛି। ତ ଏତିକି ସ୍ପେସ୍ରେ ମୁଁ ଯେତିକି ପାରୁଛି ସେତିକି କରୁଛି, ଯେତିକି ଜାଗା ଧରୁଛି। କିନ୍ତୁ ତିନି ଠାକୁରଙ୍କର ମୁରୁଜ ପକାଇବା ପାଇଁ ଟିକେ ଟାଇମ୍ ଟେକିଂ, ସେଥିପାଇଁ ମୁଁ ପକାଇ ପାରୁନଥିଲି। କିନ୍ତୁ ଆଜିଠୁ ପଞ୍ଚୁକ 5 ଦିନ 6 ଦିନ ମୁଁ ତିନି ଠାକୁରଙ୍କର ମୁରୁଜ ପକେଇବି। ବଗବଗୁଲିଙ୍କୁ ମଧ୍ୟ ପୂଜା କରାଯାଏ, ତାଙ୍କର ମଧ୍ୟ ମୁରୁଜ ମୁଁ ଆଜି ପକେଇବି। ପକେଇବାକୁ ତ ଚାହିଁଲେ ବହୁତ ହି ପକେଇ ପାରିବ, 20ରୁ 30 ପ୍ରକାର ଜିନିଷ ଅଛି। କିନ୍ତୁ ଏତେ ସବୁ ପକେଇବା ପାଇଁ ମୋ ପାଖରେ ସମୟର ଅଭାବ, ତା ସହିତ ଜାଗା ମଧ୍ୟ କମ୍, ସେଥିପାଇଁ ମୁଁ ପକେଇ ପାରୁନି। ମୁଁ ଆପଣମାନଙ୍କୁ ଆଜି ଦେଖେଇବି ମୁଁ କ'ଣ କ'ଣ ପୂଜା କରେ ଆଉ କ'ଣ କ'ଣ ପକାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏତିକି ପ୍ରକାର କଲର୍ ମୋତେ ମିଳିଛି, ମୁଁ ଯେତିକି ପାରିଛି ରଖିଛି। ବ୍ଲାକ୍ କଲର୍ ତ ଦରକାର ଜଗନ୍ନାଥଙ୍କ ପାଇଁ, କିନ୍ତୁ ବ୍ଲାକ୍ କଲର୍ ଏଠି ନାହିଁ। ମୁଁ ଦେଖିବା ୟା ଭିତରୁ କେଉଁଟା ବ୍ଲାକ୍ ସହିତ ମିଶୁଛି, ମୁଁ ପକେଇବି ସେଇଟା। ପୂର୍ବଥରକ ଭିଡ଼ିଓରେ ମୁଁ ଯେତିକି ଯେଉଁ ଜିନିଷ ଗୁଡ଼ାକ ସବୁ ଆପଣମାନଙ୍କୁ ଦେଖେଇଥିଲି, ସେସବୁ ଜିନିଷର ଭିଡ଼ିଓ ମୁଁ ଆଜି ବିସ୍ତୃତ ଭାବରେ ଦେଖେଇବିନି। ଆପଣମାନଙ୍କୁ ତ ଏସବୁ ଜିନିଷ ଦେଖେଇଥିଲି ସେ ଭିଡ଼ିଓରେ। ଯେଉଁମାନେ ଦେଖିନାହାନ୍ତି, ଯାଇକି ଟିକେ ଦୟାକରି ଦେଖିନେବେ। ଖରାଟା ପଡ଼ୁଛି। ମୋର ଏଠି ଲେସୁଣୀ, ଆକାଶଦୀପ ଆଉ ଦ୍ୱାରପାଳ ବନିଯାଇଛନ୍ତି। ମୁଁ ଏବେ ତିନି ଠାକୁରଙ୍କର ମୁରୁଜ ବନେଇବି। ପ୍ରଥମେ ଧଳାରେ ବନେଇଦେବି, ତାପରେ ଯାଇକି ତାଙ୍କୁ ରଙ୍ଗ ଦେବି। ଏବେ ମୋର ତିନି ଠାକୁରଙ୍କର ଛାଞ୍ଚ ବନିକି ପୁରା ରେଡ଼ି ହେଇଯାଇଛି। ମୁଁ ଏଥିରେ କଲର୍ ଦେବି। ନିଜେ କ୍ୟାମେରା ଧରିକି କଲାବେଳକୁ ଟିକେ ବଙ୍କା ଟଙ୍କା ହେଇଯାଉଛି, ସେଥିପାଇଁ କ୍ଷମା କରିବେ। ତ ଚାଲନ୍ତୁ ଏବେ ରଙ୍ଗ ଦେବା। ଏବେ ମୁଁ ଆଖି ବନେଇବି, ତ ସେଥିପାଇଁ ଟିକେ ହଲଚଲ ହେବ, ସେଥିପାଇଁ ମୁଁ ରଖିଦେଉଛି କ୍ୟାମେରା। ତାପରେ ବନେଇ ସାରିଲା ପରେ ଦେଖେଇବି। ପବନ ହେଉଛି, ପୁରା ଉଡ଼ି ଯାଉଛି। ଏବେ ମୁଁ ତିନି ଠାକୁରଙ୍କର ମୁଖ ସମ୍ପୂର୍ଣ୍ଣ ଭାବରେ ରଙ୍ଗ କରିଦେଇଛି। ତାପରେ ବି ମୁଁ ଏବେ ତାଙ୍କ ବସ୍ତ୍ର ସବୁ କଲର୍ ଦେବି। ଜଗନ୍ନାଥଙ୍କର ତ ବସ୍ତ୍ର ପାଟପିତନି ହଳଦିଆ। ଶଙ୍ଖ, ଚକ୍ର, ଗଦା ଆଉ ହଳ ହେଇଗଲା।
ତିନି ଠାକୁର ବନିକି ପୁରା ସମ୍ପୂର୍ଣ୍ଣ ହୋଇସାରିଛନ୍ତି। ମୁଁ ଏତେ ଏକ୍ସପର୍ଟ ନୁହେଁ, ସେଥିପାଇଁ ଟିକେ ବଙ୍କା ଟଙ୍କା ହେଇଯାଇଛି, ଯାହା ଯେମିତି ହେଇଛି। ଭାବୁଛି ଭଲ ଲାଗୁଥିବ ଆପଣମାନଙ୍କୁ। ଆମର ତିନି ଠାକୁର ଏବେ ରତ୍ନ ସିଂହାସନରେ ବସିଛନ୍ତି। ମନ୍ଦିର କରିଥାନ୍ତି, କିନ୍ତୁ ଜାଗା ହେଲାନି। ଏବେ ମୁଁ ବନେଇବାକୁ ଯାଉଛି ଗରୁଡ଼ ସ୍ତମ୍ଭ ବନେଇବାକୁ ଯାଉଛି। ଏଇଠି ବନେଇଦେବା। ଆମର ଏଠି ଗରୁଡ଼ ବସିକି ମାଳ ଜପୁଛନ୍ତି ଠାକୁରଙ୍କୁ ଚାହିଁ ଚାହିଁକି। ଏବେ ମୁଁ ବଗ ବଗୁଲି ବନେଇବି। ବଗ ବଗୁଲି ଆମର ବସିକି ଅଭଡ଼ା ଖାଉଛନ୍ତି, ସେଇଟା ବନେଇବି ମୁଁ। ଏଠି ଆମର ବଗ ବଗୁଲି ଅଭଡ଼ା ଖାଉଛନ୍ତି ବସିକି। ଏବେ ମୁଁ ବଗ ବଗୁଲି, ଶଙ୍ଖ, ଚକ୍ର, ଗଦା, ପଦ୍ମ, ପାଦ ବନେଇ ଦେଇଛି, ଯେଉଁଟାକି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମିଳିଯିବ। ସେଥିପାଇଁ ମୁଁ ଆଉ ଏଇଟାର ଭିଡ଼ିଓ ବନଉନି, ବହୁତ ଲମ୍ବା ହେଇଯିବ ସେଥିପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଛୁଆମାନେ ଉଠି ପଡ଼ିଲେଣି। ଏବେ ମୁଁ ତାଙ୍କ କଥା ବୁଝିବା ପାଇଁ ପଡ଼ିବ ମୋତେ, ତେଣୁ ମୁଁ ଆଉ ଅଧିକ ପକାଇ ପାରୁନି। ସେମାନେ ଉଠିବା ଭିତରେ ମୁଁ ଏତିକି ହିଁ ପକେଇଛି। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ମୁଁ କ'ଣ କ'ଣ ପକେଇଛି। ଏଠି ଦ୍ୱାରପାଳ, ତାପରେ ଲେସୁଣୀ, ଆକାଶ ଦୀପ। ଏପଟେ ତ ଦେଖୁଛନ୍ତି ତିନି ଠାକୁର ଆଉ ଗରୁଡ଼ ସ୍ତମ୍ଭ, ତା ସହିତ ବଗ ବଗୁଲି, ଶଙ୍ଖ, ଚକ୍ର, ଗଦା, ପଦ୍ମ, ପାଦ, ତୁଳସୀ ଗଛ, ଅଁଳା ଗଛ, ସୂର୍ଯ୍ୟ, ଚନ୍ଦ୍ର, ଇଏ ସାତ ହବିଶାଳୀ ତାରା, ଆଉ ଏଠି ଅଭଡ଼ା, ଏଠି ବସ୍ତ୍ର। ଏତିକି ହିଁ ମୁଁ ବନେଇଲି। ଦୁଇ ଜଣ ଯାକ ଉଠି ପଡ଼ିଲେଣି, ଆଉ ଅଧିକ ବନେଇ ପାରିବିନି, ମୋ ପାଇଁ ଆଉ ସମ୍ଭବ ନୁହେଁ। ଏଇ ଦୁଇ ଜଣ ଆଉ କରେଇ ଦେବେନି କିଛି। ମୁଁ ତାଙ୍କୁ କବାଟ ଦେଇକି ସେପଟେ ଏପଟେ କରୁଥିଲି। ହଁ, ସରିଲାଣି, ସରିଲାଣି, ମାମା ଯାଉଛି ର। ଆପଣଙ୍କୁ ମୋର ମୁରୁଜ କେମିତି ଲାଗିଲା? ଏବେ ମୁରୁଜ ତ ପକେଇ ସାରିଲିଣି, ଏବେ ମୁଁ ପୂଜା କରିବି। ଘରେ ଠାକୁରଙ୍କୁ ଯେମିତି ପୂଜା କରନ୍ତି, ସେମିତି ହିଁ ପୂଜା କରିକି ଭୋଗ ଲଗେଇବି। ମାମା କ'ଣ ବନେଇଛି? ଚକା ଆଖି ବନେଇଛି। ଚକା ଆଖି ଆସିଛନ୍ତି ଆଜି ଆମ ଘରକୁ, ଦେଖିଲୁ? ଦି ଜଣ ଚକା ଆଖି, ତିନି ଜଣ ଭାଇ ଭଉଣୀ। ଚକା ଆଖି, ଚକା ଆଖି ଆଉ ତାଙ୍କ ଭାଇ ଆଉ ତାଙ୍କ ଭଉଣୀ। ଚକା ଭଉଣୀ, ଚକା ଭଉଣୀ କ'ଣ? ଏପଟକୁ ଆସ, ନମ କରିଦିଅ, ନମ କରିଦିଅ, ଚକା ଆଖିକି ନମ କରିଦିଅ। ବାନାନା ଆଗ ଚକା ଆଖି ଖାଇସାରନ୍ତୁ, ତମେ ଖାଇବ। ଚାଲ, ଯାଅ ଯାଅ, ବାଥିଂ କରିକି ଆସ, ମାମା ଭୋଗ କରିଦବ, ତାପରେ ତମେ ଖାଇବ। ଆସ। ଦୀପ, ଦୀପ, ଧୂପ ଠାକୁରଙ୍କ ପାଖରେ ଲଗେଇବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆମର ଦି ଜଣ ସଂକୀର୍ତ୍ତନିଆ ଆସିଯାଇଛନ୍ତି। ଏ ଦି ଜଣ ଉଠିଲେ ଏଇ ଧନ୍ଦା କରନ୍ତି, ଏଥିପାଇଁ ମୁଁ ଜଲ୍ଦି ଜଲ୍ଦି ପୂଜା କରିଦେଇକି ପଳାଏ ସେ ଉଠିବା ପୂର୍ବରୁ। ବଜା ବଜା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଜୟ ଜଗନ୍ନାଥ, ଜୟ ରାଧା ଦାମୋଦର। କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସଂକୀର୍ତ୍ତନିଆ ଆସିଛନ୍ତି ଆମର ଦି ଜଣ।
ଧୀରେ ଧୀରେ।
କୀର୍ତ୍ତନିଆ।
ମୁଁ ଆସିଛି, ମୁଁ ଶୋଇକି ଉଠିକିରି ଆସୁଛି, ଶୋଇକି ଉଠିକି ଆସୁଛି।
କଦଳୀ ଇଏ ଖାଇସାରିଲାଣି। ମୁଁ ଆଜି ପଞ୍ଚୁକ ସ୍ପେଶାଲ ହବିଷ ଖାଦ୍ୟ ବନେଇଛି। ଅରୁଆ ଅନ୍ନ, ହବିଷ ଡାଲମା, କଦଳୀ ଆଳୁ ଭଜା, ଓଉ ଖଟା ଆଉ ସାରୁ ଚକଟା। ଆଜି ପୁରା ଜମିଯିବ ହବିଷଟା ଆମର।
ଲାଇକ୍ କର, ସବସ୍କ୍ରାଇବ୍ କର। ରହୁଛି, ଧନ୍ୟବାଦ। Bye bye.
ସେ ସବୁ ଶୁଣିକି ମୋଠୁ କହୁଛନ୍ତି।
ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ୍ କର। ରହୁଛି, ବାଏ ବାଏ। ରହୁଛି, ବାଏ ବାଏ।
ବାଏ।